ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ହେଉଛି ପ୍ରଦୀପ। ଆପଣଙ୍କୁ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆମେ ଏବେ ବାହାରିଲୁ ଜଗତ ଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ କରମଳା ପୁରୀ। ଆପଣ ଯାଇଥିବେ। ଆଉ ଯେଉଁମାନେ ଅଭିରାମ ପରମହଂସଙ୍କର ଆଶ୍ରିତ ଅଛନ୍ତି, କମେଣ୍ଟରେ କୁହନ୍ତୁ। ଆଉ ଏବେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ଆମେ କରମଳା ଯାଉଛୁ। ପୂର୍ବ ଭିଡ଼ିଓରେ ଆପଣଙ୍କୁ କୁହାହେଇଥିଲା ଠାକୁରଙ୍କର ସେମିତି କିଛି ପ୍ରୋଗ୍ରାମ ହେଉନି, ମେଳା ପଡ଼ୁନି, ଷ୍ଟେଜ୍ ବନ୍ଧା ହେଇନି, ବାଉଁଶ କିଛି ବନ୍ଧା ହେଇନି, ପ୍ରସାଦ ବ୍ୟବସ୍ଥା ବି କିଛି ହେଇନି। ଆମେ ଯାଉଛୁ କାରଣ ଆମ ବାପା ମାଆଙ୍କର ମନ ବୁଝୁନି, ଆମ ମନ ବି ବୁଝୁନି। କାରଣ ଆମ ତ୍ରିବେଣୀ ଅମାବାସ୍ୟା କହିଲେ ଆମ ମନ ପୁରା ଶହେ ଶହେରେ ଦୌଡ଼େ ଖାଲି କରମଳା। 3 ଦିନ ଆମେ ସେଇଠି ରହୁ। 3 ଦିନ ଯେହେତୁ ରହୁ, ମାନେ ଏଥର ଏମିତି ଗୋଟେ ଯୋଗ ଟୋଟାଲି ଆମକୁ ମାନେ ଗୋଟେ ଦିନ ବି ସୁଯୋଗ ମାନେ ଠାକୁରଙ୍କର ଭଲରେ ମିଳିଲାନି। କାରଣ ଯେଉଁ ସାଧୁ ସନ୍ଥଙ୍କର ପ୍ରବଚନ, ହରିକଥା, କୀର୍ତ୍ତନ, ପାଲା, ପ୍ରବଚନ ସବୁ ହୁଏ, ଲକ୍ଷ ଲକ୍ଷ ଲୋକ ଆସନ୍ତି, ବହୁତ ବଢ଼ିଆ ଲାଗେ। କିନ୍ତୁ ସେ 2025 ଟୋଟାଲି ମାନେ ସେଇ ପାଖାପାଖି କ'ଣ ହଇଜା ସମସ୍ତଙ୍କୁ ହେଇଛି, କ'ଣ ହଇଜା ରୋଗ କ'ଣ ଗୋଟେ ଏମିତି ହେଇଛି, ମୁଁ ତ ଭଲସେ ଜାଣିନି, ଦଦା ବି କହୁଥିଲେ। ଆଉ ସେଇଥିପାଇଁ ଟୋଟାଲି ଠାକୁରଙ୍କର ଆଶ୍ରମରେ ଏମିତି ବନ୍ଦ ବାନ୍ଦ କରିଦେଲେ। ଯେତିକି ପାରିବି ସେତିକି ସୁଟିଂ କରିପାରିବି, ଯେତିକି ସମ୍ଭବ ହେଇପାରିବ ମୋ ପାଖରେ। ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଫାଇନାଲି ଆମେ ଏବେ ପୁରୀ ଚାଲିଲୁ।
ଦେଖୁନୁ, କଲା।
ଇଏ ଏଇ ଲୋକଟା ପାଇଁ ଆଜି ଡେରି ହେଇଛି।
ହ୍ୟାଲୋ।
ହେଲା,
ତୋ ଦଦା ପାଇଁ ଡେରି ହେଇଛି। ତୋ ଦଦା ଯାଇଥିଲା ଭଡା।
ଦଦା ପାଇଁ ଡେରି ହେଇଛି, ଭଡ଼ା ଯାଇଥିଲେ।
ଇଏ ତ ବଇଛି ସକାଳ, ଏଇ ଲୋକଟା ପାଇଁ ଡେରି ହେଇଛି।
ଏ ଷ୍ଟାଣ୍ଡରୁ ଭାଗବତ ଗାଡ଼ି ଥିବ ଗୋଟେ ନେଇଯାଅ।
ଡେରି କଲା ତାକୁ କହିବନି।
ମୁଁ ଟିକେ କରମଳା ଯାଉଛି, ଗାଡ଼ି ଦିଟାକ ଅଛି।
ଆମେ ଏବେ ଯାଉଛୁ, ଦେଖନ୍ତୁ ଭିଡ଼ିଓ କରମଳା।
ଏ ଭାଗବତ ଗାଡ଼ି ଥିବ। କଣ କହୁଥିଲେ ଠିକ ଯେ, ଆଉ କଣ ଆଲମାରିରେ କଣ ଛୋଟ ଗାଡ଼ି ହେଲେ ହେଇଯିବ ତୁମର।
କାର୍ତ୍ତିକ ମାସରେ ଗୋଟେ ଅଭ୍ୟାସ ହେଇଯାଇଛି, ସେ ଯେତେ ଥଣ୍ଡା ହଉ ଜର ହଉ।
ଆମର ଗାଡ଼ି ଏବେ ପାର୍କିଂ କରିଦେଲୁ ପାର୍କିଂ ପ୍ଲେସ୍ରେ। ଯେତିକି ଭକ୍ତ ଆସିବା କଥା ଆସିଛନ୍ତି, ବହୁତ ଭିଡ଼ ହେଇନି। ପାର୍କିଂ ପ୍ଲେସ୍ର ଦୃଶ୍ୟ ଏଇଭଳିଆ ସବୁ। ବାପା ହେଠି, ଆମେ ଚାଲିଲୁ ଏବେ। ଆମେ ଏବେ କରମଳା।
ମାୟା ତୁମରେ ହୋ, କେ ଜାଣି ପାରିବ ମାୟା ତୁମରେ। କୃଷ୍ଣ ହେ କୃଷ୍ଣ, ତୁମ୍ଭେ ନରକେଶରୀ। କୃଷ୍ଣ ହେ କୃଷ୍ଣ, ତୁମ୍ଭେ ନରକେଶରୀ। କେ ଜାଣି ପାରିବ ମାୟା ତୁମ୍ଭରେ ହୋ, କେ ଜାଣି ପାରିବ ମାୟା ତୁମ୍ଭରେ। କୃଷ୍ଣ ହେ କୃଷ୍ଣ, ତୁମ୍ଭେ ନରକେଶରୀ। କୃଷ୍ଣ ହେ କୃଷ୍ଣ, ତୁମ୍ଭେ ନରକେଶରୀ।
ବାପା ପିଠା ଭୋଗ ଖାଉଛନ୍ତି। ଆଜି ପ୍ରସାଦ ବ୍ୟବସ୍ଥା ହେଇନି। ମା ପିଠା ଖାଇକି ପାଣି ପିଉଛି। କେତେ ଟଙ୍କା ପିଠା ଆଣିଛ? 100 ଟଙ୍କାର ପିଠା ଆସିଛି, ପିଠା ଏବେ ଖାଇବୁ। ଏପଟେ ଗୋଟେ ହମାକୁ ଦେଖ, ବାପା ଖୁଆଉଛନ୍ତି।
ହାତ ଧୁଅ।
ଆମର ଏବେ ପିଠା ଖିଆ ପ୍ରତିଯୋଗିତା ଚାଲିଛି। ଦଦା ଏପଟେ ପିଠା ପାକୁଳେଇ ପକଉଛନ୍ତି। ଇଏ କୁମାର ନାନୀ ଏଠି 2ଟା ପିଠା ଭିଡ଼ିଲାଣି, କହୁଛି ଆହୁରି ଖାଇବି।
ମିଛ କଥା କହୁଛି, ଏଥର କହିବ।
ଆଉ ଖୁଡ଼ି ଦେଖ, ଦଦା ହାତ ହଲେଇଲେ। ଆଉ ଖୁଡ଼ି ସେପଟେ ମୁହଁ ବୁଲେଇ ବୁଲେଇ ଖାଉଛନ୍ତି ପିଠା।
ଇଆଡ଼େ ଅନାଲ ପିଠା ଖାଉଛି।
ବାପା ଏଠି ଗାଡ଼ି ଉପରେ ବସିକି ଖାଉଛନ୍ତି। ଆମେ
ଖାଇଦେଲି,
ପିଠା ଖାଇସାରିଲେ ଆମେ ଏଥର ପଳେଇବୁ, କାରଣ ପ୍ରସାଦ ବ୍ୟବସ୍ଥା ହେଇନି କି ରହିବା ବ୍ୟବସ୍ଥା ହେଇନି। କିନ୍ତୁ ଏତିକି ଗହଳିରେ ଖୁଡ଼ି ଭଲରେ ଦର୍ଶନ ହେଲା ନା?
ଦର୍ଶନ ବଢିଆ କ୍ଲିୟର।
ଆଉ ଅଧିକ ଗହଳି ହେଲେ ଟୋଟାଲ ଦର୍ଶନ କରିହୁଏନି ନା, ପ୍ରବଳ ଭିଡ଼ ହେଇଯାଏ, ପ୍ରବଳ ଭିଡ଼ ହେଇଯାଏ ନା। ଏବେ ଦର୍ଶନ ପୁରା